ଓଡ଼ିଶାର ସୀତାକୁଣ୍ଡରୁ ଅଯୋଧ୍ୟା ଗଲା ପାଣି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ମାଲକାନଗିରି ବଣ୍ଡାଘାଟିରେ ଥିବା ସୀତାକୁଣ୍ଡରୁ ପାଣି ଉଠାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତରେ ଆସିଥିବା ରାଜ୍ୟପାଳ ସୀତାକୁଣ୍ଡରୁ ପାଣି ଉଠାଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି। କଡ଼ା ସୁରକ୍ଷା ଭିତରେ ରାଜ୍ୟପାଳ ବଣ୍ଡାଘାଟିରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ସେ ମୁଦୁଲିପଡ଼ା ସ୍ଥିତ ସୀତାକୁଣ୍ଡରୁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପାଣି ଉଠାଇଥିଲେ। ଏହାପରେ ରାଜ୍ୟପାଳ ରାଷ୍ଟ୍ରୀୟ କବି ସଂଘ ତରଫରୁ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ବଣ୍ଡା ହେଉଛନ୍ତି ଆଦିମ ଜନଜାତି, ସେମାନଙ୍କ ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟପାଳ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବଣ୍ଡା ଘାଟିର ସୀତାକୁଣ୍ଡରୁ ଅଯୋଧ୍ୟା ଲାଗି ପାଣି ଯାଇଛି। ଗୋଟିଏ ପଟେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଉଛି, କିନ୍ତୁ
तो हमारे ओडिशा को भी ये
ये यात्रा हिंदुस्तान के जन जन को, जो जो लोग उपेक्षित हैं, पीड़ित हैं, त्रस्त हैं, जो बहिष्कृत हैं, उनको सम्मान मिले, हर सरकार दे, ये इसका प्रयोजन। बोंडा जनजाति के लोगों का नहीं, केवल ट्राइबल पूरे वर्ल्ड में या पूरे हिंदुस्तान में जहाँ भी है, उनका कल्याण होना ही चाहिए, आवश्यक है।